କଟକ ଇଣ୍ଡୋର ଷ୍ଟାଡିୟମଠାରେ ଦ୍ୱିତୀୟ ପୂର୍ବାଞ୍ଚଳ ଜାତୀୟ ଚୋକବଲ ପ୍ରତିଯୋଗିତା ପୁରୁଷ ଓ ମହିଳା 2025 ଉଦଯାପିତ ହୋଇଯାଇଛି। ପ୍ରକାଶ ଥାଉ କି, 18 ତାରିଖରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାର ଉଦ୍ଘାଟକ ଭାବେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସାଂସଦ ଯାଜପୁର, ବିଧିବଦ୍ଧ ଭାବେ ଉଦ୍ଘାଟନର ଘୋଷଣା କରିଥିଲେ। ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଯୋଗଦେଇ ଏଭଳି ଏକ ସୁନ୍ଦର ଖେଳକୁ ସରକାରୀ ପ୍ରୋତ୍ସାହନ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ରାଜ୍ୟ ସମ୍ପାଦିକା ଶ୍ରୀମତୀ ସ୍ମୃତି ପଟ୍ଟନାୟକ ଯୋଗଦେଇ ଏହି ଖେଳର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିଳ୍ପପତି ଶ୍ରୀଯୁକ୍ତ ଗଣେଶ କାଣ୍ଡୋଇ, ବିଜେପି କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁକାନ୍ତ ବିଶ୍ୱାଳ, ବିଜେପି ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ, ବିଜେପି ନେତା ତଥା ଚଳଚ୍ଚିତ୍ର କଳାକାର ଶ୍ରୀଯୁକ୍ତ ସୀତମ ଦାସ, ଆଇନଜୀବୀ ଶ୍ରୀଯୁକ୍ତ ଓମ ପ୍ରକାଶ ରାୟ ଓ ଆଇନଜୀବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ମୁଖ୍ୟ ବକ୍ତା ରୂପେ ବିଜେପି କଟକ ଜିଲ୍ଲା ଗ୍ରାମାଞ୍ଚଳ ସଭାପତି ଶ୍ରୀଯୁକ୍ତ ରାମନାରାୟଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। 2 ଦିନର ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ ପରିଚାଳନା କରିବା ସହିତ ଓଡ଼ିଶା ଚୋକବଲ ସଂଘର ସଭାପତି କ୍ଷୀରୋଦ କୁମାର ସାହୁ ଓ ସମ୍ପାଦକ ଶ୍ରୀଯୁକ୍ତ ଅମରେନ୍ଦ୍ର ବେହେରା ବିବରଣୀ ପ୍ରଦାନ କରିଥିଲେ। ଉପସଭାପତି ଶ୍ରୀମତୀ ନମିତା ମଞ୍ଜରୀ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ପୂର୍ବାଞ୍ଚଳ ଚାରୋଟି ରାଜ୍ୟର ଚୋକବଲ ସଂଘର ସମ୍ପାଦକ, ସଂଗଠନ ସମ୍ପାଦକ, ସର୍ବଭାରତୀୟ ପ୍ରଶିକ୍ଷକ ଓ ରେଫ୍ରି ତଥା ଓଡ଼ିଶା ଚୋକବଲ ସଂଘର ଉପସଭାପତି ସର୍ବଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା, ରଞ୍ଜନ କୁମାର ସିଂ, ବାପୁ କାଳି, ଯୁଗ୍ମ ସମ୍ପାଦକ ତୁଷାର ରଞ୍ଜନ ବେହେରା, ବିଶ୍ୱନାଥ ବେହେରା, ରଶ୍ମିରଞ୍ଜନ ଚଲାଣ, ଏସ୍ କେ ଆସିଫ, କୋଷାଧ୍ୟକ୍ଷ ରଞ୍ଜୁଶ୍ରୀ ମହାରଣା, ଚନ୍ଦ୍ରଲେଖା ନାୟକ, ଅମୃତ ସାହୁ, ମିଲନ ସାହୁ, ଅମୂଲ୍ୟ ସାହୁ, ସଞ୍ଜୀବ ସାହୁ, ମଧୁସ୍ମିତା ଦଳାଇ, ଅଜୟ କୁମାର ସାହୁ ପ୍ରମୁଖ ଏହି ପ୍ରତିଯୋଗିତାର ପରିଚାଳିତ କରିଥିଲେ। ଆନ୍ତର୍ଜାତୀୟ ପ୍ରଶିକ୍ଷକ ଜଗପ୍ରୀତ ସିଂ ବକ୍ସି ଓ ଆନ୍ତର୍ଜାତୀୟ ଖେଳାଳି ସ୍ୱୟଂ କିରଣ ସାହୁଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବାଞ୍ଚଳ ଚାମ୍ପିୟନ ମହିଳା ଓ ପୁରୁଷ ବିଭାଗର ପଶ୍ଚିମବଙ୍ଗ ହୋଇଥିବା ବେଳେ ରନର୍ସ ଅପ୍ ପୁରୁଷ ବିଭାଗର ଓଡ଼ିଶା ଓ ମହିଳା ବିଭାଗର ବିହାର ହୋଇଛନ୍ତି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
Tanjeem Khan from West Bengal.
कहना चाहोगे आज के दिन पे?
हम ये गेम बहुत दिन से खेल रहे हैं और अभी तक हमने बहुत सारी ट्रॉफियां लाई है और मेहनत करते रहिए, ट्रॉफियां लाते रहिए और क्या उड़ीसा के लिए और शुभकामना सोच रहे हैं कि अगली बार वो ट्रॉफी लाए, ठीक है।
तो कितना मेहनत करना पड़ता है?
मेहनत बहुत करना पड़ता है, ठीक है। ऐसे नहीं, हर एक स्पोर्ट्स प्लेयर, कोई सा भी स्पोर्ट्स प्लेयर हो, मेहनत के अलावा कोई चारा नहीं है। मेहनत करना ही पड़ेगा, तभी आके कुछ आप हासिल कर पाएंगे। तो आपको मेहनत करना है, नो एक्सक्यूजेज। कटक बहुत अच्छा जगह है और यहाँ के सब अच्छे हैं, बहुत अच्छे लोग हैं। जी, खा लिया।
ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଓଡ଼ିଶା ଚୋକବଲ ଟିମ୍ର କ୍ୟାପ୍ଟେନ୍।
ଆଜି
ମୋ ପିଲାମାନେ ବହୁତ କଷ୍ଟ କରିଥିଲେ, ବହୁତ ଟ୍ରାଏ କରିଥିଲେ, 100% ଏଫର୍ଟସ୍ ଦେଇଛନ୍ତି। ଆମେ ଅବଶ୍ୟ ହାରିଯାଇଛୁ, କିନ୍ତୁ ଖରାପ ଲାଗୁନି, କାହିଁକିନା ଆମେ ଆମର 100% ଏଫର୍ଟସ୍ ଦେଇକି ଟୁର୍ଣ୍ଣାମେଣ୍ଟ ଖେଳିଛୁ। अगली बार ନେକ୍ସଟ ଆମେ ଟ୍ରାଏ କରିବା ବହୁତ ଭଲ ଖେଳିବା ପାଇଁ।
Failure is the pillar of success. ତ ହାରି ଯାଇଛ ବୋଲି କାହିଁକି କହୁଛ? ତ ନିଶ୍ଚିତ ଭାବରେ ଆଗକୁ କ'ଣ ରହିବ?
ନିଶ୍ଚିତ ହାରିଛୁ, କିନ୍ତୁ ଆମେ ମନ ଭିତରୁ ହାରି ଯାଇନୁ ଯେ ନାଇଁ, ଆମେ ହାରି ଯାଇଛୁ। ନିଶ୍ଚିତ ଆମେ ଜିତିବା। ନ୍ୟାସନାଲ ମ୍ୟାଚେସ୍ ଆଗକୁ ଆସୁଛି, ଆହୁରି ଅଧିକ ପରିଶ୍ରମ କରିବା। ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା ଚାମ୍ପିୟନ ହେବାକୁ ନ୍ୟାସନାଲରେ।
रीना मजुमदार।
क्या कहना चाहोगे?
अच्छा ही कहना चाहूँगा, चैंपियन हो गए आज लिए हम।
कैसा फील आ रहा है चैंपियन?
बहुत अच्छा, चैंपियन होके और সবাই খুব খাটনি করেছে।
किसका हो गया?
सबको।
कोच या?
আমাদের স্যার, ক্যাপ্টেন, আরো যারা আছে টিম প্লেয়ারদের, টিম মেম্বারদের, তাদের সবাইকেই দিতে চাই। তারা খুব ভালো খেলেছে, স্যাররাও খুব আমাদের সাপোর্ট করেছে, তার জন্য আমরা চ্যাম্পিয়ন হতে পেরেছি।
ମୋ ନାଁ କ୍ଷୀରୋଦ କୁମାର ସାହୁ, ସଭାପତି, ଓଡ଼ିଶା ଚୋକବଲ ଆସୋସିଏସନ୍। ଆକ୍ଚୁଆଲି ଆମର ଏଇ ଯେଉଁ ଚୋକ୍ ବଲ୍ ଯେଉଁ ଖେଳଟା, ଏଇଟା ଇଣ୍ଡିଆ ଲେଭେଲରେ ଆମର ମାନେ ବିଭିନ୍ନ ରାଜ୍ୟରେ ଚାଲିଛି। ତ ଆମେ ମଧ୍ୟ 3-4 ବର୍ଷ ହେବ ଆମେ ନ୍ୟାସନାଲ୍ ଲେଭେଲରେ ଆମର ବଏଜ୍ ଗାର୍ଲସ ଟିମ୍କୁ ଜୁନିୟର, ସବ୍ ଜୁନିୟର, ସିନିୟର ଆମେ ଖେଳେଇଛୁ। ତ ଆମର ରୁଲ୍ ଅଛି ଇଣ୍ଡିଆନ୍ ଚୋକ୍ ବଲ୍ ଫେଡେରେସନର ଯେ ନିଜର ବିଭିନ୍ନ ରାଜ୍ୟରେ, ସେ ଇଷ୍ଟ ଜୋନ୍ ହଉ, ୱେଷ୍ଟ ଜୋନ୍ ହଉ, ସାଉଥ ଜୋନ୍ ହଉ ବା ନର୍ଥ ଜୋନ୍, ସେ ମ୍ୟାଚ୍ କରେଇବେ। ତେଣୁ ଗତ ବର୍ଷ ଫାର୍ଷ୍ଟ ଇଷ୍ଟ ଜୋନ୍ ଚୋକ୍ ବଲ୍ ଟୁର୍ଣ୍ଣାମେଣ୍ଟ ହୋଇଯାଇଥିଲା ବେଙ୍ଗଲରେ। ସେଥିରେ ଆମର ଓଡ଼ିଶା ରନର୍ସ ହେଇଥିଲା। ତ ଆମକୁ ବି କୁହାଯାଇଥିଲା ଖେଳିବା ପାଇଁ। ତ ଆମର ଓଡ଼ିଶା ଚୋକ୍ ବଲ୍ ଆସୋସିଏସନ୍ ଚିନ୍ତା କରିଥିଲୁ କରିବା ପାଇଁ। ତ ସେଥିପାଇଁ ଆମେ 2 ଦିନ, ଗତକାଲି ଆଉ ଆଜି 18 19 ତାରିଖ, ଆମର 2 ଦିନ ଆମର ଏ ଚୋକ୍ ବଲ୍ ଟୁର୍ଣ୍ଣାମେଣ୍ଟ କଲୁ ଓଡ଼ିଶା ଚୋକ୍ ବଲ୍ ତରଫରୁ, ଆସୋସିଏସନ୍ ତରଫରୁ। ତ ଚିନ୍ତା ହେଉଛି କ'ଣ, ଇଏ ଗୋଟେ ଭଲ ଖେଳ, cool cool game, interesting game। ତ ଏ ଖେଳଟାକୁ ଆମେ ଏଇଥିପାଇଁ ବାଛିଲୁ, ୟା ଦେହରେ କୌଣସି ମାନେ ଟେନସନ୍ ନାହିଁ, କୌଣସି ୟା ଦେହରେ ହୋ ହଲ୍ଲା ନାହିଁ। ଏ ଖେଳଟା ପିଲା ସ୍ମୁଥଲି ଖେଳିବେ ଆଉ ୟାର ଫ୍ୟୁଚର୍ ଅଛି। କ'ଣ ପାଇଁ ନା ଏ ଖେଳ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ଦୀର୍ଘ 40-50 ହବ ଆମର ଖେଳ ଚାଲିଛି। ତ ସେଥିପାଇଁ ଭାରତରେ 15 ବର୍ଷ କି 20 ବର୍ଷ ହବ ଚାଲିଛି। ତ ସେଥିପାଇଁ ଆମେ ଚିନ୍ତା କଲୁ, ଏ ଖେଳକୁ ଓଡ଼ିଶାରେ ପ୍ରତି ଜିଲ୍ଲାରେ ଆମେ ଖେଳକୁ ଖେଳେଇବା। ଆମର ସ୍ୱତନ୍ତ୍ର ଗୋଟେ କମିଟି କରିଛୁ ଯେ ପୁରା ରାଜ୍ୟରୁ ଭଲ ପିଲାଙ୍କୁ ନେବା, ଜୁନିୟର, ସବ୍ ଜୁନିୟର, ସିନିୟର ଖେଳେଇବା। ଏହା ସହିତ ଆଗକୁ ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଇଣ୍ଡିଆନ୍ ଅଲମ୍ପିକ୍ ଆଡ୍ ହେବାକୁ ଯାଉଛି ଖେଳ। ତ ପିଲାଙ୍କର ଫ୍ୟୁଚର ଅଛି ବୋଲି ଭାବିକି ଆମେ ଚିନ୍ତା କରୁଛୁ। କାହିଁକି ଜାଣିନାହାନ୍ତି ନା ଏ ଖେଳ ଓଡ଼ିଶାରେ ହଉନଥିଲା ଆଗରୁ। ଆମେ ଫାର୍ଷ୍ଟ ଟାଇମ୍ ଇଷ୍ଟ ଜୋନ୍ ଚୋକ୍ ବଲ୍ ଟୁର୍ଣ୍ଣାମେଣ୍ଟ କଲୁ। ଆମେ ସେଇଥିପାଇଁ ନିମନ୍ତ୍ରଣ କରିଥିଲୁ ଯେଉଁମାନେ ରାଜ୍ୟ ସରକାର ଅଛନ୍ତି ବିଜେପି ଦଳରୁ। ଆମେ ଗତକାଲି 18 ତାରିଖ ଓପନିଂ ସେରେମନିରେ ଡକେଇଥିଲୁ, ଆମର ଇନାଗୁରେଟ୍ କରିକି ରବିନାରାୟଣ ବେହେରା ଏମପି ଯାଜପୁରଙ୍କୁ, ମନମୋହନ ସାମଲକୁ ଚିଫ୍ ଗେଷ୍ଟ କରି ଡକେଇଥିଲୁ ତାଙ୍କୁ। ତାପରେ ବିଭିନ୍ନ ପ୍ରକାର ଆମେ ଡକେଇଥିଲୁ ଆମେ ଶାସକ ଦଳର ନେତାମାନଙ୍କୁ ଏବଂ ଆଜି ମଧ୍ୟ ସର୍ବଦଳୀୟ ଆମେ ବିଧାୟକମାନଙ୍କୁ ଡକେଇଛୁ, ମେୟରକୁ ବି ଡକେଇଛୁ, ସମସ୍ତେ ଡକେଇଥିଲୁ, ସ୍ପୋର୍ଟସ ୟୁନିୟନ ଡକେଇଥିଲୁ। କ'ଣ ପାଇଁ ଡକେଇଥିଲୁ? ଏଇ ଖେଳକୁ କେମିତି ସେ ଜାଣିବେ ଆଉ
କୋଉଠି ନା କୋଉଠି ପ୍ରଚାର ପ୍ରସାରର
ଏଇ ଯୋଉ ପ୍ରସାର ପ୍ରସାରଣ ଯୋଉ ଅଭାବ ରହୁଛି, ୟା ପାଇଁ ଆମେ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରିଥିଲୁ, ମିଡ଼ିଆ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଅନୁରୋଧ କରିଥିଲୁ ଯେ ଆପଣମାନେ ଆସିବେ, ଆମକୁ ଟିକେ ସହଯୋଗ କରିବେ। ଏ ବାର୍ତ୍ତାଟା ସାରା ଓଡ଼ିଶାରେ କେମିତି ଯାଉ, କାରଣ ମିଡ଼ିଆର ବାର୍ତ୍ତାରେ ସବୁ ଜିନିଷ ସମ୍ଭବ ହେଇପାରୁଛି। ତେଣୁ ଆପଣମାନଙ୍କୁ ମଧ୍ୟ ଆମର ଓଡ଼ିଶା ଚୋକ୍ ଆସୋସିଏସନ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆପଣମାନେ ଆସିକି ଆମର ଏଇ ଯୋଉ ଗତକାଲି ଆଜି କଭରେଜ କଲେ, ମୁଁ ଭାବୁଛି ଏଇଟା ଓଡ଼ିଶାରେ ବାର୍ତ୍ତା ଯିବ ଏବଂ ଆମେ ଅଲରେଡ଼ି କହିସାରିଛୁ ସ୍ପୋର୍ଟସ ମିନିଷ୍ଟରଙ୍କୁ ଆଉ ସଭାପତି ମନମୋହନ ସାମଲଙ୍କୁ ବି ମଧ୍ୟ କହିସାରିଛୁ ଯେ ଏଇଟା କେମିତି ଓଡ଼ିଶା ଅଲମ୍ପିକରେ ଆଡ୍ ହବ, ଟିକେ ପିଲାଙ୍କ ଫ୍ୟୁଚର ପାଇଁ ଆମେ ଏଟାକୁ କହିସାରିଛୁ। କାରଣ ଆମର ଗୋଟେ ପିଲା ଅଲରେଡ଼ି ଇଣ୍ଟରନ୍ୟାସନାଲ ଖେଳି, ମାନେ ୱାର୍ଲଡ କପ୍ ଖେଳି, ଆମର ଓଡ଼ିଶାର ପିଲା ସେ ଅଲରେଡ଼ି ଆସିଲାଣି ଭାରତ ତରଫରୁ। ତେଣୁ ସେଥିପାଇଁ ଆମେ ଚାହୁଁଛୁ ଆଗାମୀ ଦିନରେ ଆପଣମାନେ କେମିତି ପ୍ରଚାର ପ୍ରସାର କରନ୍ତୁ, ଆମର ଏଇ ଚୋକ୍ ବଲଟା କେମିତି ଆଗକୁ ଯିବ।